ଗୀତ ବୋଲୁ ବୋଲୁ ମହିଳା ସିଙ୍ଗରକୁ ଟେକି ନେଲେ ଦର୍ଶକ। ସିଙ୍ଗର ଜଣକ ମଞ୍ଚ ଉପରେ ଚଢ଼ି ଗୀତ ବୋଲୁଥିଲେ, ଆଉ ସେଇ ଗୀତ ଶୁଣି ଦର୍ଶକମାନେ ତଳେ ଡ୍ୟାନ୍ସ କରୁଥିଲେ। ହେଲେ କ'ଣ ହେଲା କେଜାଣି, ଅଧା ଗୀତରୁ ଷ୍ଟେଜ ଉପରେ ଚଢ଼ି ସିଙ୍ଗରଙ୍କ ଗୋଡ଼ ଟେକି ଦେଇଥିଲେ ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଏ ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସମ୍ପୂର୍ଣ୍ଣ ସତ। ହଜାର ହଜାର ଲୋକ ଗହଳି ଭିତରେ ସେହି ଯୁବକ ଏମିତି କିଛି କରିଦେବ, ତାହା କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ତେବେ ଘଟଣା ଦିନ ମହିଳା ସିଙ୍ଗର ଜଣକ ଷ୍ଟେଜ ଉପରେ ଚଢ଼ି ନିଜର ପରଫର୍ମାନ୍ସ ଦେଉଥିଲେ, ଆଉ ସେହି ସମୟରେ ହଜାର ହଜାର ଲୋକଙ୍କ ଭିଡ଼ ଭିତରୁ ଜଣେ ଯୁବକ ଆସି ଷ୍ଟେଜ ଉପରେ ଚଢ଼ି ଯାଇଥିଲା। ଆଉ କେହି କିଛି ବୁଝିବା ଆଗରୁ ସେହି ଗହଳି ଭିତରେ ମହିଳା ସିଙ୍ଗରଙ୍କ ଗୋଡ଼ ଧରି ଟେକି ନେଇଥିଲା, ଯାହାକୁ ନେଇ ସେଠାରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ ଆଜ୍ଞା, ଯୁବକଙ୍କର ଏପରି ବ୍ୟବହାର ପାଇଁ ସେଲିବ୍ରିଟିଙ୍କ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ସୂଚନା ଅନୁସାରେ, ମେଘାଳୟ ମିଗଙ୍ଗ ଫେଷ୍ଟିଭାଲରେ ମହିଳା ସିଙ୍ଗର କନିକା କପୁରଙ୍କ ଏକ ଲାଇଭ୍ ଶୋରେ ଏପରି ଘଟଣା ଦେଖିବାକୁ ମିଳିଥିଲା। ତେବେ କନିକାଙ୍କର ଜଣେ ଫ୍ୟାନ୍ ସିକ୍ୟୁରିଟି ମଞ୍ଚ ଉପରକୁ ଚଢ଼ି କନିକାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, ଯାହା ଫଳରେ ସିକ୍ୟୁରିଟି ତୁରନ୍ତ ମଞ୍ଚ ଉପରକୁ ଆସି ସେହି ବ୍ୟକ୍ତିଙ୍କୁ ଧରିଥିଲେ। କିନ୍ତୁ କନିକାଙ୍କ ସହିତ ଏଭଳି ଘଟିବା ସତ୍ତ୍ୱେ ସେ ଷ୍ଟେଜ ଉପରେ ଗୀତ ଗାଇବା ବନ୍ଦ କରିନଥିଲେ ଏବଂ ଧୈର୍ଯ୍ୟର ସହ ଗୀତ ଗାଇଥିବାର ନଜର ଆସିଥିଲେ। ତେବେ ବଲିଉଡରେ ବେବି ଗାର୍ଲରୁ ଆରମ୍ଭ କରି ଅନେକ ହିଟ୍ ଗୀତ ଦେଇଥିବା କନିକା ଏମିତି ଏକ ଦୁର୍ଘଟଣା ପରେ ମଧ୍ୟ ଷ୍ଟେଜ ଉପରେ ଧୈର୍ଯ୍ୟର ସହିତ ଗୀତ ଗାଇବାକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରଶଂସା ହେବା ସହ ତାଙ୍କର ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.